ଦେଖନ୍ତୁ, ଗତକାଲି ଦୂତି ଚାନ୍ଦ ଗୋଟେ କଥା କହିଛନ୍ତି। ସେ କଥାକୁ ଯଦି ଦେଖିବା ଆମେ, ସେ ତାଙ୍କ ସ୍ପୋର୍ଟସ ହଷ୍ଟେଲ ଥିଲାବେଳେ ବିଭିନ୍ନ ପ୍ରକାର ରାଗିଙ୍ଗର ଶିକାର ହେଇଥିଲେ। ବହୁତ ଦିନ ପରେ ଏ କଥା ଉଠେଇଲେ। ଏ କଥା ହେଉଛି, ସବୁ କଲେଜରେ କିଛି ନା କିଛି ରାଗିଙ୍ଗ ହୁଏ। ରାଗିଙ୍ଗର ଅର୍ଥ ନୁହେଁ ଯେ ମାରପିଟ କରିବା, ବାଡ଼େଇବା, ଏ ଘଟଣା ନୁହେଁ। ଗୋଟେ ଗୋଟେ ଝିଅ, ଯେଉଁ କଲେଜ ଝିଅମାନେ, ଯେଉଁ ଝିଅମାନଙ୍କ ଉପରେ ରାଗିଙ୍ଗ କରୁଛନ୍ତି ବିଭିନ୍ନ ସମୟରେ, ମୋର ଫାଇଲଟା ଆଣେ, ମୋର ଖାତାଟା ଆଣିଦେ, ସେଇଟା ବାହାରକୁ ଜଳଖିଆ ଆଣିଦେ, ଏଇଟା ଆଣିଦେ। କାହିଁକି ଗୋଟେ ଜୁନିୟର ପିଲା ଏ କାମ କରିବ? କାହିଁକି ଗୋଟେ ଜୁନିୟର ପିଲା ସିନିୟର ପିଲାଙ୍କର ଲୁଗା ସଫା କରିବ? କାହିଁକି ଜୁନିୟର ପିଲାଟେ ସିନିୟର ପିଲାଙ୍କର ବାହାରୁ ଯାଇକି ଜିନିଷ ଆଣିବ? ମୋର କହିବା କଥା, ଯେଉଁ ସିନିୟର୍ସ ମାନେ ଅଛନ୍ତି, ସେମାନେ କ'ଣ ସାନ ଭଉଣୀଟିକୁ ଭଉଣୀ ଭାବରେ ଦେଖିଲେ, ସାନ ଭଉଣୀଟିକୁ ଯଦି କହିବେ, ମାରେ ଟିକେ ଆଣିଦେଲୁ, ଭଉଣୀ ସାନ ଭଉଣୀଟା ପରେ ଟିକେ ଆଣିଦେଲୁ, ସେ କଥାଟା କ'ଣ ସେ ଝିଅ କରିପାରିବନି? ସେଇ ଯେଉଁ ସ୍ନେହ ଶ୍ରଦ୍ଧା ଏ ଭିତରେ ସବୁ କମିଗଲାଣି। ବର୍ତ୍ତମାନ ଆମେ ଯେତେ ଆଗକୁ ବଢ଼ୁଛେ, ଯେତେ ବିଜ୍ଞାନ ଅଗ୍ରଗତି ହେଉଛି, ଆମ ଭିତରେ ଯେଉଁ ସ୍ନେହ ଶ୍ରଦ୍ଧାଟା ସେଇଟା ଦିନକୁ ଦିନ କମିବାରେ ଲାଗିଛି। ଆମେମାନେ ବି ଜୁନିୟର୍ସ ଥିଲୁ ପାଠ ପଢ଼ିଲା ବେଳେ, କିନ୍ତୁ ସିନିୟର୍ସ ମାନେ ଆମକୁ ଯେତେବେଳେ ବ୍ୟବହାର କରନ୍ତି, ଅଟୋମେଟିକ୍ ଯିଏ ସମ୍ମାନ କଥା କହିବେ, ସେ ସମ୍ମାନ ନିଶ୍ଚିନ୍ତ ଭାବରେ ପାଇବ। ଯେଉଁମାନେ ସମ୍ମାନ କଥାବାର୍ତ୍ତା କରନ୍ତିନି, ସେମାନେ ମଧ୍ୟ ସମ୍ମାନ ପାଇବାକୁ ଯୋଗ୍ୟ ନୁହନ୍ତି। ଯେଉଁ ପିଲାମାନେ ଶିକାର ହେଉଛନ୍ତି, ସେମାନେ ବୋଧେ ଦୁର୍ବଳ ଶ୍ରେଣୀର ବା କହିବାର ଶକ୍ତି ନଥାଏ ବା ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ଯେଉଁମାନେ କହିପାରନ୍ତି ପାଟି ଖୋଲିକି, ସେମାନଙ୍କ ଉପରେ ରାଗିଙ୍ଗ ହୁଏନି। ରାଗିଙ୍ଗ କାହା ଉପରେ ହୁଏ? ଯେଉଁମାନେ ଚୁପଚାପ, ଶାନ୍ତଶିଷ୍ଟ, ପ୍ରତିବାଦ କରିପାରନ୍ତିନି, ତାଙ୍କ ଉପରେ ରାଗିଙ୍ଗ ହୁଏ। କିନ୍ତୁ ଯେଉଁ ପିଲାଟି ଆତ୍ମହତ୍ୟା କରୁଛନ୍ତି, ସେମାନେ ମଧ୍ୟ ଦେଖିବା ଦରକାର, ବାପା ମା କେତେ କଷ୍ଟ କରିକି ପିଲାଟିକୁ ପାଠ ପଢ଼ିବା ପାଇଁ ବାହାରକୁ ପଠେଇଛନ୍ତି ଏବଂ ତାଙ୍କର ଭବିଷ୍ୟତ ଯାହା ତିଆରି କରିବାକୁ ଚାହୁଁଛନ୍ତି, ସେ କଥା ମଧ୍ୟ ପିଲା ବୁଝିବା ଦରକାର। ପିଲାଟି କାହିଁକି ଆତ୍ମହତ୍ୟା କରିବା ଦରକାର? ଏଇ କଥା ହେଇପାରେ ଯେ ଛୋଟ ପିଲାଟି ଟିନ୍ ଏଜ୍ରେ ଥାଏ, ମାନସିକ ଭାବରେ ବିଭିନ୍ନ ପ୍ରକାର ଚାପର ଶିକାର ହୋଇଥାଏ। ସେଥିପାଇଁ କାଉନସିଲିଂର ବ୍ୟବସ୍ଥା ରହିବା ଦରକାର ଏବଂ ପ୍ୟାରେଣ୍ଟସ୍ ମାନଙ୍କ ସହିତ ମଧ୍ୟ ସୁପରିଟେଣ୍ଡେଣ୍ଟଙ୍କର ମଧ୍ୟ ଆଲୋଚନା ହେବା ଦରକାର। ସୋ that ପିଲାମାନେ ଯଦି ସୁପରିଟେଣ୍ଡେଣ୍ଟକୁ କହିପାରୁନାହାନ୍ତି, ନିଶ୍ଚିନ୍ତ ଭାବରେ ବାପା ମାଆଙ୍କୁ କହୁଥିବେ। ବାପା ମା ସେଇ କଥାଟିକୁ ସୁପରିଟେଣ୍ଡେଣ୍ଟକୁ କହିବା ଦରକାର। ମଝିରେ ମଝିରେ ଆସିକି ବୁଲାବୁଲି କରିକି ଦେଖାଯାଇ ପାରିଲେ ହୁଏତ ପିଲାମାନେ ଚାପଗ୍ରସ୍ତ ହେବେନି। ଗତକାଲି ଆଚାର୍ଯ୍ୟ ବିହାରରେ ଗୋଟେ ଘଟଣା ଘଟିଛି, କେତେ ଦୁଃଖଦ ଘଟଣା। କ'ଣ ହେଇପାରେ ସେ ଜାଗାରେ ଆମେ କହିବା, ଝିଅଟି ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ରହି ସେଠି ଆତ୍ମହତ୍ୟା କରିଲା। ତେଣୁ ବିଭିନ୍ନ ପ୍ରକାର ଚାପ ଫଳରେ ଏସବୁ ଘଟଣା ହେଉଛି। ମୋର କହିବା କଥା, ପିଲା ଯାହା ପାଠ ପଢ଼ିବାକୁ ଚାହୁଁଛି, ତାକୁ ସେଇ ସବଜେକ୍ଟରେ ଆଗକୁ ଆଗକୁ ବଢ଼ିବା ପାଇଁ ବାପା ମା ତା ସହଯୋଗ କରିବା ଦରକାର। ବାପା ମା ସହଯୋଗ ଏଇ ଜାଗାରେ କ'ଣ, ମୋ ପିଲା ଇଞ୍ଜିନିୟର ହେବ, ମୋ ପିଲା ଡାକ୍ତର ହେବ, ଏଇ ଯେଉଁ ପ୍ରସଙ୍ଗଟାକୁ ଦାବି ରଖୁଛନ୍ତି, ହୁଏତ ପିଲାମାନେ ସେଇଟାକୁ ଟଲରେଟ୍ କରିପାରୁନାହାନ୍ତି ବା ଜବରଦସ୍ତ ପାଠ ପଢ଼ୁଛନ୍ତି, କିନ୍ତୁ ନିଜ ଭିତରେ ଡାଇଜେଷ୍ଟ କରିପାରୁନାହାନ୍ତି। ଖାଲି ଯେ ଇଞ୍ଜିନିୟର, ଡାକ୍ତର ହେଲେ ହେବ, ବହୁତ ପ୍ରକାର ଆଜିକାଲି ସାରା ଭାରତ ବର୍ଷ ନୁହେଁ, ସାରା ପୃଥିବୀରେ ଏତେ ପ୍ରକାର ସବଜେକ୍ଟ, ଏତେ ପ୍ରକାର ବିଷୟବସ୍ତୁ ରହିଛି, ପିଲାମାନେ ତାଙ୍କର ସ୍ୱପ୍ନକୁ ସାକାର କରିପାରିବେ। ତେଣୁ ପିଲାଟି ଯେଉଁଟାକୁ ସ୍ୱପ୍ନ ସାକାର କରିବା ପାଇଁ ଚାହୁଁଛି, ବାପା ମା ସେ ଜାଗାରେ ସହଯୋଗ କରିବା ଦରକାର। ତେଣୁ ଝିଅମାନଙ୍କ କ୍ଷେତ୍ରରେ ସେଇ ସହଯୋଗ ମିଳେନି। ମୋର କହିବା କଥା, ଯେଉଁ ଝିଅମାନଙ୍କୁ ସହଯୋଗ ବାପା ମା କରିଛନ୍ତି, ସେଇ ପିଲାମାନେ ବା ସେଇ ଝିଅମାନେ ଆଗର ଧାଡ଼ିରେ ଅଛନ୍ତି ଆଉ ସେମାନଙ୍କୁ ଆମେ ରୋଲ୍ ମଡ଼େଲ୍ କହୁଛୁ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଝିଅମାନଙ୍କୁ ବାପା ମା ସହଯୋଗ କରନ୍ତି ଏବଂ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯଦି ପ୍ରତିଜ୍ଞା ହେବେ, ନିଶ୍ଚିନ୍ତ ଭାବରେ ଝିଅଟି ଆଗକୁ ଯାଇପାରିବ। ଏବଂ ପୁଅମାନେ ମଧ୍ୟ, ଯିଏ ଚାହୁଁଛି, ପିଲାମାନେ ପୁଅ ଝିଅ ଆମେ ଉଭୟଙ୍କୁ ବୁଝାଉଛୁ, ସେଇ ସହଯୋଗଟା କରିବା ଦରକାର। ଏବଂ ରାଗିଂ କ୍ଷେତ୍ରରେ ଯେଉଁ କଲେଜରେ ହେଉଛି, ଗୋଟେ ଗୋଟେ କାଉନସିଲିଂର ବ୍ୟବସ୍ଥା ହେବା ଦରକାର, ଗୋଟେ ହେଲ୍ପଲାଇନ୍ର ବ୍ୟବସ୍ଥା ହେଇପାରିଲେ, ଧର ପିଲାମାନେ ବାପା ମାଆଙ୍କୁ କହିପାରୁନାହାନ୍ତି, କର୍ତ୍ତୃପକ୍ଷଙ୍କୁ କହିପାରୁନାହାନ୍ତି, ସୁପରିଟେଣ୍ଡେଣ୍ଟଙ୍କୁ ଅନ୍ୟ ଜଣଙ୍କ ବିରୁଦ୍ଧରେ କହିପାରୁନାହାନ୍ତି, ହେଲ୍ପଲାଇନ୍ଟି ଯଦି ରୁହନ୍ତା, ହୁଏତ ହେଲ୍ପଲାଇନ୍ ଜରିଆରେ ପିଲାମାନେ ତାଙ୍କର କଷ୍ଟ ଯାହା ବେଦନା ରହିଛି, ସେଇଟା ମଧ୍ୟ ଜଣାଇ ପାରନ୍ତି।